ୟୁନାଇଟେଡ୍ କିଙ୍ଗଡମ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲଙ୍କ ଜନ୍ମସ୍ଥାନ ହେଉଛି ବ୍ଲାନହିମ୍ ପ୍ୟାଲେସ୍। ତାଙ୍କ ସ୍ମୃତିରେ ଏହି ପ୍ୟାଲେସ୍ରେ ଆଜି ମଧ୍ୟ ଅନେକ ଜିନିଷ ସଜାଡ଼ି ରଖାଯାଇଛି। ଏହା ମଧ୍ୟରୁ ପୂର୍ବରୁ ସାମିଲ ଥିଲା ଏକ ସୁନାର କମୋଡ ବା ଟଏଲେଟ୍, ଯାହାକୁ ଆଶ୍ଚର୍ଯ୍ୟ ଭାବରେ ଆମେରିକା ବୋଲି ନାମକରଣ କରାଯାଇଥିଲା। ଲୋକପ୍ରିୟ କାରିଗର ମୌରିଜିଓ କ୍ୟାଟେଲାନ ଏହାକୁ ନିର୍ମାଣ କରିଥିଲେ। ଏହାର ମୂଲ୍ୟ 4.8 ମିଲିୟନ ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ 50 କୋଟି ଟଙ୍କା ପାଖାପାଖି। ଏହା 18 କ୍ୟାରେଟ୍ ସୁନା ଦ୍ୱାରା ତିଆରି ଏକ କମୋଡ। ଏହି ଶୌଚାଳୟକୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ଖୁବ୍ ଉତ୍ସାହ ଭରି ରହୁଥିଲା। ଏମିତିକି ଏହାକୁ 2016 ମସିହାରେ ନ୍ୟୁୟର୍କର ଗୁଗେନହାମ୍ ସଂଗ୍ରହାଳୟରେ ପ୍ରଦର୍ଶିତ କରାଯାଇଥିଲା ଓ ଏହି କମୋଡକୁ ଦେଖିବା ପାଇଁ ବହୁ ଭିଡ଼ ମଧ୍ୟ ଜମିଥିଲା। ଏମିତିକି ଏହି ଶୌଚାଳୟ ବା କମୋଡକୁ ସଂଗ୍ରହାଳୟ ଏକଦା ଡୋନାଲ୍ଡ ଟ୍ରମ୍ପଙ୍କୁ ପେଶ କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 2019 ମସିହାରେ ଏହି କମୋଡ ବ୍ଲାନହିମ୍ ପ୍ୟାଲେସ୍ରୁ ଚୋରି ହୋଇଯାଇଥିଲା। ତେବେ ଚୋରି କିଏ କରିଥିଲା ଓ ଏହା କେମିତି ଘଟିଥିଲା, ଆଜି ମଧ୍ୟ ଏହା ବିଷୟରେ କୌଣସି ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ ଏହି କମୋଡକୁ ନେବା ପାଇଁ ଚୋର କାଠରେ ନିର୍ମିତ ଚଟାଣକୁ ଓପାଡ଼ି ନେଇଯାଇଥିଲେ, ଯାହାଫଳରେ ମହଲରେ ପାଣି ଜମା ହୋଇଯାଇଥିଲା। ତେବେ ଏହି ଘଟଣା ଘଟିବାର 4 ବର୍ଷ ପରେ ଚାରି ଜଣଙ୍କ ଉପରେ ଆରୋପ ଲଗାଯାଇଛି ଓ ସମସ୍ତଙ୍କୁ 28 ନଭେମ୍ବର ମାଜିଷ୍ଟ୍ରେଟ୍ ସାମ୍ନାରେ ପେଶ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।